ଫ୍ରେଣ୍ଡସ୍, ଏସ୍ ଏ ସୁଶାନ୍ତ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆମେ ଆମ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି ବା କେଉଁ ବ୍ୟାଙ୍କ ସହିତ ଆମର ଆଧାର କାର୍ଡ଼ ସଂଯୋଗ ଅଛି ବା ଆଧାର କାର୍ଡ଼ ସହିତ ଆମର କେଉଁ ବ୍ୟାଙ୍କର ସିଡ଼ିଂ ହୋଇଛି, ଆମେ କେମିତି ଜାଣିପାରିବା ବା ଆମେ କେମିତି ଚେକ୍ କରିପାରିବା। ତ ତା ଆଗରୁ ଆପଣମାନଙ୍କୁ କହି ରଖିବି, ଏବେ ଯେଉଁ କାଳିଆ ଯୋଜନାର ଟଙ୍କା କିମ୍ବା PM କିଷାନ ଟଙ୍କା କିମ୍ବା ସରକାର ତରଫରୁ ଯେଉଁ ସ୍କିମ୍ ଗୁଡ଼ାକର ପଇସା ଲୋକମାନଙ୍କର ଆକାଉଣ୍ଟକୁ ପଠା ଯାଉଅଛି, ତାହା ଜାଣିଛନ୍ତି ଆପଣମାନେ, ଆଧାର ବେସ୍ ଥ୍ରୁରୁ ପେମେଣ୍ଟ ହେଉଛି। ମାନେ ଆଧାର ବେସ୍ରୁ ଯଦି ପେମେଣ୍ଟ ହେଉଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କର ଲିଙ୍କ ଅଛି, ଆମେ ତାହା ଜାଣିବା ନିହାତି ଜରୁରୀ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ଆକାଉଣ୍ଟକୁ ପଇସା ଆସିପାରିବ ନାହିଁ। ତ ଫ୍ରେଣ୍ଡସ୍, କେମିତି ଆମେ ଜାଣିପାରିବା ବା ଆମେ କେମିତି ଚେକ୍ କରିପାରିବା? ତ ଏହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓଟିକୁ ଅପଲୋଡ଼ କରିବି, ପ୍ରଥମେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ରୋମ୍ ବ୍ରାଉଜର ଉପରେ ସର୍ଚ୍ଚ କରନ୍ତୁ ଆଧାର। ଯେତେବେଳେ ଆପଣ ଆଧାର ଲେଖି ଦେଉଛନ୍ତି, ତ ପ୍ରଥମେ ଆପଣ ଯେଉଁ ଆଧାର UDI show କରୁଛି, ସେଇ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ଯେ ଆପଣଙ୍କୁ ଶୋ କରିଯାଉଛି ମାଇ ଆଧାର। ତ ମାଇ ଆଧାର ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣ ମାଇ ଆଧାର ଉପରେ କ୍ଲିକ୍ କରୁଛନ୍ତି, ତ ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କ ଏଠି ଗୋଟେ ଲଗଇନ୍ ଅପସନ୍ ଶୋ କରୁଛି। ତ ସେହି ଲଗଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଲଗଇନ୍ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେଉଛନ୍ତି, ତାପରେ ଆପଣଙ୍କୁ କହୁଛି କି ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଠିକ୍ ଅଛି, ତ ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇନିଅନ୍ତୁ। ତ ଆପଣଙ୍କ ଆଧାର ନମ୍ବର ଦେଲା ପରେ ଆପଣ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତ ଯେତେବେଳେ ଆପଣ କ୍ୟାପଚାଟିକୁ ଫିଲ୍ଅପ୍ କରିଦେଉଛନ୍ତି, ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ନମ୍ବରକୁ ଗୋଟେ OTP ଯିବ। ସେଇ OTP ଆପଣ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ OTPଟିକୁ ଏଠାରେ ଏଣ୍ଟର କରିଦେବେ। ତ ଠିକ୍ ଅଛି, ମୁଁ OTPଟିକୁ ଏଣ୍ଟର କରିଦେଉଛି। ତ OTP ଦେଲା ପରେ ମୁଁ ଲଗଇନ୍ ଉପରେ କ୍ଲିକ୍ କଲି। ତ ସେ ଆମକୁ ଆଉ ଗୋଟେ ପେଜ୍କୁ ନେଇକି ଯାଉଛି, ଯେଉଁ ପେଜ୍ରେ କି ଆମେ ଆଧାରର ସର୍ଭିସେସ୍ ଯେଉଁଟାକି ଆକ୍ସେସ୍ ଆମେ କରିପାରିବା, ଯେଉଁଟାକି ଆଭେଲେବଲ୍ ଅଛି, ସେଇଟା ଆପଣଙ୍କୁ ଶୋ କରିଯାଉଛି। ତ ଆପଣ ଏଠାରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମକୁ ଚେକ୍ କରିବାର ଅଛି କି ଆମର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କର ଲିଙ୍କ ଅଛି ବା କେଉଁ ବ୍ୟାଙ୍କ ସହିତ ଆମର ଆଧାର କାର୍ଡ଼ର ସିଡ଼ିଂ ହୋଇଛି ବା କେଉଁ ବ୍ୟାଙ୍କ ସହିତ ଆମର ଆଧାର କାର୍ଡ଼ର DBT link ହେଇଛି। ତ ଫ୍ରେଣ୍ଡ, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ବହୁତ ସାରା ସର୍ଭିସେସ୍ ଅଛି। ଆଉ ଏଥିରେ ଦେଖନ୍ତୁ, ଲେଖା ହେଇଛି କି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆପଣ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି "Bank seeding status, click here to find your bank seeding status." ତ ଆପଣ ଏ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ତା ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଦେଖନ୍ତୁ ଶୋ କରିଯାଉଛି କି ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ ହେଇଛି ବା ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କର ସିଡ଼ିଂ ହୋଇଛି।